ଛୁରୀ ଭୁସି ସାମ୍ବାଦିକଙ୍କୁ ହତ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଫତେପୁର ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସାମ୍ବାଦିକ ଦିଲୀପ ସେନି ଏବଂ ବିଜେପି ନେତା ସାହିଦ ଖାନଙ୍କୁ ଗୁରୁବାର ରାତିରେ ଛୁରୀ ଭୁସି ହତ୍ୟା କରାଯାଇଛି। ଏହି ଆକ୍ରମଣରେ ଏଏନ୍ଆଇ ସାମ୍ବାଦିକ ଦିଲୀପ ସେନିଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବିଜେପି ନେତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏହି ଅଭାବନୀୟ ଘଟଣାଟି ସଦର କୋତବାଲି ଭିଟୋରା ବାଇପାସ୍ ନିକଟରେ ଘଟିଥିଲା। ଆକ୍ରମଣକାରୀମାନେ ଦିଲୀପ ସେନିଙ୍କ ଉପରେ ଅନେକ ଥର ଆକ୍ରମଣ କରିଥିବା ବେଳେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ନେତା ସହିଦ ଖାନ ବି ଏହି ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣକାରୀମାନେ ଏହି ଦୁଇ ଜଣଙ୍କ ଉପରେ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକେ ଉଭୟଙ୍କୁ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରୁ ଦୁହିଁଙ୍କୁ କାନପୁରର ହେଲ୍ଥ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ଗୁରୁତର ଆହତ ହେତୁ ଦିଲୀପ ସେନିଙ୍କ ହସ୍ପିଟାଲ ଯିବା ରାସ୍ତାରେ ମୃତ୍ୟୁ ହୋଇଯାଇଥିଲା। କାନପୁରରେ ସହିଦ ଖାନଙ୍କ ଚିକିତ୍ସା ଜାରି ରହିଛି ଏବଂ ତାଙ୍କର ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା ପ୍ରକାଶ ପାଇଛି।